କ'ଣ ବନଉଛି? Cheese Maggi.
Yes.
Amul cheese Maggi chef by Pihu. ମୁଁ ମୋର ଚା ବନଉଛି, ସେ ତାର ଚିଜ୍
ମ୍ୟାଗି।
ଚିଜ୍ ମ୍ୟାଗି ବନଉଛି ତାର। ସେ ତାର
ହେଇଗଲାଣି।
ହେଇଗଲାଣି? ମୋର ହେଇନି, ମୋର ବାକି ଅଛି।
ସର୍ଭ କରିବା ଏବେ।
ଏବେ ସର୍ଭ କରିବା?
ୟେସ୍।
ହେଇନି ବା, ହେଇନି ବା, ହେଇଗଲାଣି?
ହେଇଗଲାଣି। ତା ଚିଜ୍ଟା ମେଲ୍ଟ ହେଇଯାଇଛି।
ଆଉ ଟିକେ ହବ, ହେଇ ଅଛି। Maggi with cheese, Maggi with chips made by Pihu. ଆଉ ଟିକେ।
ମୋର ଭାବି ସହିତ ମୁଁ ଏବେ ସେ ଯେଉଁ କରନ୍ତିନି ଷ୍ଟୋନ୍ ପେପର ସିଜର କରିକି ଗୋଟେ ଗେମ୍ ଖେଳିବା, ମାନେ ଲାଇକ୍ ଯିଏ ଜିତିବ ସେ ତାପରେ ଖାଇଦେବ, ତାପରେ ସେ ଦୌଡ଼ିକି ଯାଇକି ଫେର ଆସିବ।
ହଁ, ସେତେବେଳେ ଥଣ୍ଡା ବି ହେଇଯିବ, ଶୁଖିକି ପାମ୍ପଡ଼ ବି ହେଇଯିବ।
ତା ଭିତରେ ନାଇଁ, ସେଇଟା।
ଯା ଯା ଯା, ଯା। ସେ ୱାର୍ଡଟା ଆସିବ ଆଉଥରେ।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ମତେ ଶାଶୁ ଶାଶୁ ଫିଲ୍ କରାନା, ହେଲା, ସେତିକି ଥାଉ।
ଷ୍ଟୋନ୍ ପେପର ସିଜର ଖେଳି କିଏ ୱିନର ହେଲା ଆଜି? ପିହୁ। ଫାଇନାଲି ଆଜି ସେକେଣ୍ଡ ଡେର ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି। ଗାଡ଼ିରେ ସମସ୍ତେ ବସି ସାରିଛନ୍ତି। ପିହୁ ଆମର ଏପଟେ।
ପୂଜା ଦିଦି।
ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଉ ତାପରେ ଏବେ ସମସ୍ତେ ବାହାରିଲେ ଯିବା ପାଇଁ। ଏବେ ଫାଷ୍ଟ ଗୋଟେ ଗୋଟେ ଲୋକେସନ୍ ବୁଲିବା। ଆଉ ବି ମାନେ ଏବେ 3ଟା ବାଜିଗଲାଣି, ଅଲମୋଷ୍ଟ 1 ଆୱାର ଲାଗିବ ଡିଷ୍ଟାନ୍ସ। ସେଠୁ ଗଲା ପରେ ଏମିତି ଫେରୁ ଫେରୁ ଚାରି ପାଞ୍ଚଟା ଲୋକେସନ୍ ଅଛି, ସେଠୁ ବୁଲାବୁଲି କରିକି ଆସିବା। ସନ୍ଧ୍ୟାବେଳକୁ ଫେରିଲା ବେଳକୁ ରାତି 8ଟା 9ଟା ହେଇଯିବ। ଫାଷ୍ଟ ଚାଲନ୍ତୁ। କେମିତି ଥିଲା ସେଇଟା ମିମିକ୍ରି ମାମା? ସାର୍।
ମୁଁ କହିବି।
କହୁନୁ, କହ।
କହ।
କହୁନୁ, କହ। କିଛି ନାହିଁ, ବड़ा ମଜା ଲାଗେ, କହ।
10 କିଲୋମିଟର, 15 କିଲୋମିଟର ଏବେ ଯିବା ହେଇଛି। ଗୋଟା ପିଲା ଏଠି ଶୋଇବାକୁ ବାହାରିଲାଣି, ନିଦ ମାଡ଼ୁଛି, ଖରାବେଳିଆ ପିଲାଟା। ଏ ଦେଖ, ତୋର ଫେଭରାଇଟ୍ ଟନେଲ ଆସିଗଲା। ହଁ।
ପାହାଡ଼ ଭିତରେ ହେଇଗଲା ବା, ପାହାଡ଼ ଭିତର ରାସ୍ତା ଏଇଟା।
ମନ ବର୍ତ୍ତମାନ ପୁଣେର ଥିବା ଲୋକେସନ୍ ଯେଉଁଟା ତ୍ରିମନ୍ଦିର, ସେଠି ବର୍ତ୍ତମାନ ସମସ୍ତେ ପଳେଇ ଆସିଛୁ। ଏଇଠି ବୁଲାବୁଲି କରିବୁ। ଆଉ ଭାଗ୍ୟକୁ ଯେଉଁ ପଛରେ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଅଲରେଡ଼ି ବହୁତ ବର୍ଷା ହେଇଯାଇଛି ଏପଟରେ। ପାଗ ଟିକେ ଗରମ ଥିଲା, ଏବେ ଟୋଟାଲ୍ ଟିକେ ଥଣ୍ଡା ହେଇଯାଇଛି। ଇଏ କୁଆଡ଼େ ଗଲା? ଆଉଛି। ଛାଡ଼ିଦେ। ଜାଗାଟା କେମିତି ଲାଗିଲା? ଭଲ ଲାଗିଲା? ଆଉ ଏହାର ନ୍ୟାଚୁରାଲ୍ ଭ୍ୟୁ। ବର୍ତ୍ତମାନ ପାହାଡ଼ ସେପଟରେ ବହୁତ
କଟନ କ୍ୟାଣ୍ଡି।
ଇଏ ବର୍ଷାର ସମ୍ଭାବନା ଦେଖାଯାଉଛି, କିନ୍ତୁ ଏପଟ ସାଇଡ଼ରେ ଟୋଟାଲି ଅଲରେଡ଼ି ବର୍ଷା ହେଇସାରିଛି। ଗୋଟେ ବଢ଼ିଆ ମାହୋଲ ବନିଛି। ଭ୍ୟୁରୁ ଦେଖି ଜାଣିପାରୁଥିବେ। ଘରମଣି। ବର୍ତ୍ତମାନ ଆମର ତ୍ରି ମନ୍ଦିର ବୁଲା ସରିଗଲା। ଏବେ କୁଆଡ଼େ ଯିବା? ପ୍ରତି ବାଲାଜୀ ଟେମ୍ପଲ୍ ଯିବା। ହେଲା, ଏଠୁ 10 କିଲୋମିଟର ଡିଷ୍ଟାନ୍ସ। ତେଣୁ ଏଠୁ ଫାଷ୍ଟ ପ୍ରତି ବାଲାଜୀ ଯିବା। ଏଠିକାର ଭ୍ୟୁଟା ମାମା କେମିତି ଲାଗିଲା? ବିଲକୁଲ ଜବରଦସ୍ତ ଥିଲା ନା? ତ ଏବେ ତ୍ରିମନ୍ଦିର ବୁଲା ହେଇଗଲା। ଖୁଡ଼ି, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଜାଗାଟା ଥିଲା ନା?
ବଢ଼ିଆ ବଢ଼ିଆ, ଖୁବ୍ ଭଲ।
ଦାରୁଣ।
ବର୍ତ୍ତମାନ ପ୍ରତି ବାଲାଜୀଙ୍କ ଦର୍ଶନ ସରିଗଲା। ମୁଁ ଏବେ ସମସ୍ତଙ୍କର ଫୋନ୍ ନେଇକି ରିଟର୍ନ ପଳେଇ ଆସିଛି। ଏବେ ସେମାନଙ୍କୁ ସବୁ ବସେଇ ଦିଆଯାଇଛି, ପ୍ରସାଦ ଖାଉଛନ୍ତି ସେମାନେ। ତ ମୁଁ ପଳେଇ ଆସିଲି ଫୋନ୍ ନେବା ପାଇଁ। ତ ଫୋନ୍ ନେଇ ଏବେ ସେମାନଙ୍କ ପାଖକୁ ଯାଉଛି। ବର୍ଷା ଯେହେତୁ ହେଇଛି, କ୍ଲାଇମେଟଟା ବଢ଼ିଆ ଥଣ୍ଡା ଲାଗୁଛି।
ବଦମାସ ବାନାନା।
ବାନାନା ନା ଏଇ ଛିଡ଼ା।
ହ୍ୟାଲୋ।
ଏବେ କୋଉ ଦର୍ଶନ କଲ ମାମା? ବରାହ ଅବତାର ଦର୍ଶନ କଲ, ଆଉ ପ୍ରତି ବାଲାଜୀ ଦର୍ଶନ
ପ୍ରତି ବାଲାଜୀ।
ବାଲାଜୀ।
କଲ, ଆଉ ପ୍ରସାଦରେ କ'ଣ ଖାଇଲ?
ଆମେ ସେ ଯୋଉ ଖିଚୁଡ଼ି ଖାଇଲୁ।
ଖିଚଡ଼ି ଖାଇଲେ, ଖେଚେଡ଼ି ଭୋଗ ଖାଇଲେ। ଆଉ ତାପରେ
ଆଉ କଣ ଖାଇଲୁ? ଆଉ ଖାଇବା ଚାଲ।
ଆମେ ଭୋକ କଲାଣି। ହେଁ, ଆଉ ଭୋକ କଲାଣି, କ'ଣ ଗୋଟେ ଖାଇଦେବ ଚାଲ। ଜାମୁନ
ନା।
କେ କ'ଣ ପାଓ ଭାଜି ବଟର। ତ ବର୍ତ୍ତମାନ ଏବେ ପ୍ରତି ବାଲାଜୀଙ୍କର ଦର୍ଶନ ସରିଗଲା। ପିହୁର ମିସଲ କ'ଣ ଥିଲା, ସରି, ପାଓ ଭାଜି।
ପାଓ ଭାଜି।
ପାଉ ଭାଜି।
ପିହୁର ପାଓ ଭାଜି ଖାଇଲା, ଆଉ ଏମାନେ ସବୁ କଫି ପିଇଲେ, ଆଉ ଭଲ ଗୋଟେ ଲେସନ୍ସ ବି ମିଳିଲା ତାଙ୍କୁ, ଗୋଟେ ନୂଆ ଜିନିଷ ଖାଇବାର ମୌକା ମିଳିଲା। ମୁଁ କହିଲି ଘରକୁ ଗଲେ ୟାଠାରୁ ଭଲ କ୍ୱାଲିଟିର ଜିନିଷ ଖାଇବାକୁ ଦେବି, ହେଲା। ତେଣୁ ବର୍ତ୍ତମାନ ଏବେ ଦର୍ଶନ ସରିଲା ପରେ ବହୁତ ଭଲ ଦର୍ଶନ ହେଲା। ପାଗ ବହୁତ ଥଣ୍ଡା ଅଛି, ବର୍ଷା ଯେହେତୁ ହେଇଯାଇଛି ପାଗ ବହୁତ ଥଣ୍ଡା ଅଛି। ତେଣୁ ଏବେ ରିଟର୍ନ କରୁଛୁ ଆମେ। ଆକ୍ଚୁଆଲି ଏ ସାଇଡ଼୍ଟା ଟୋଟାଲ୍ କଭର୍ ହେଇଗଲା, ଦୁଇଟା ବଡ଼ ଜାଗା ଲୋକେସନ୍ ଥିଲା। ଏବେ ଆମେ ରିଟର୍ନ କରୁଛୁ ସ୍ଵାମୀନାରାୟଣ। ସେଠି ଯିବା, ସେଠି ଦର୍ଶନ କରିବା, ତାପରେ ଦେଖିବା ସେଠି କେମିତି କ'ଣ। ଅଲରେଡ଼ି ମୁଁ ଆସି ସାରିଥିଲି ଗୋଟା ଏସବୁ ପ୍ରତି ବାଲାଜୀ ଅଲରେଡ଼ି ଦୁଇଥର ଆସି ସାରିଛି, ଏଇଟା ମୋର ଥାର୍ଡ଼ ଟାଇମ୍। ଅଲରେଡ଼ି ମୋର ପାଷ୍ଟ ଭିଡ଼ିଓରେ ବି ଏଗୁଡ଼ା ସବୁ ଅଛି ଅଲରେଡ଼ି, ଆପଣ ଚାହିଁଲେ ୟାର ବ୍ଲଗ୍ସ ବି ଦେଖିପାରିବେ, ତ ବାଲାଜୀ ଇଏରେ ଅଛି। ତେଣୁ ଏବେ ଯିବା ଥାର୍ଡ଼ ଲୋକେସନ୍, ଆଉ ଥାର୍ଡ଼ ଲୋକେସନ୍ ଏରିଆ ବୁଲିବା।
ଷ୍ଟାର୍ଟ।
ଷ୍ଟାର୍ଟ। ଏଟା କରିସାରିଛ।
ହେଲା।
ହୁଁ।
ଦେଖିଲ ସନସେଟ୍ କେମିତି ଦେଖାଯାଉଛି?
ହୁଁ। ପାହାଡ଼ରେ। ଗାଡ଼ିରେ କଣ କହୁଛ ବା? ଅନ୍ଧାର ହେଲା ବା।
ଚାଲ ଆଗକୁ। 150 ଖଣ୍ଡେ ଫଟୋ ଉଠେଇଛି, ଏବେ ଯାଇ ଭିଡ଼ିଓ କରିବା ମୌକା ମିଳିଲା ମୋତେ। ଏବେ ଫାଇନାଲି ଆମେ ସ୍ଵାମୀନାରାୟଣ ଟେମ୍ପଲ୍ ଆସି ଆମେ ପହଞ୍ଚି ଯାଇଛୁ। ଏବେ ଯିବା ଭିତରକୁ, ଚାଲ।
କହୁଥିଲା ନା ନାଇଁ ପଚାର। ହଁ, ସତ କଥା, ସତ କଥା କହିବ, ତମେ ସତ କଥା କହିବ।
କ'ଣ ହେଲା, କ'ଣ ହେଲା?
ନା, ଦେଖ, ତମକୁ ତମ ନା, ତମେ ସତ କଥା ନେଇ ମୁଣ୍ଡରେ ଢାଳିଦେଲେ ହେଲା। ତାପରେ ତୁ ଓଦା ହେଇଗଲା, ଓଦା। ତୁ ମତେ କେଇଟା
ତ ଏବେ ବୁଲାବୁଲି ସରିଗଲା ଆମର ଏ ସ୍ଵାମୀନାରାୟଣ ମନ୍ଦିରରୁ।
ଇସ୍କନ।
ଏବେ ଟାଇମ୍ ଇସ୍କନ ଯିବାର। ତ ସନ୍ଧ୍ୟା ହେଇଗଲାଣି, ପାଖାପାଖି 7:30। ଏବେ ପୁନେରେ ଅନ୍ଧାର ହେଇଗଲାଣି ଟିକେ ଟିକେ। ତ ଯେହେତୁ ସନ୍ଧ୍ୟା ହେଲାଣି, ଟ୍ରାଫିକ୍ ଟିକେ ଭିଡ଼ ଅଛି, ତେଣୁ ପହଞ୍ଚିବା ପାଇଁ ଟିକେ ଲେଟ୍ ହେଉଛି। ତେଣୁ ସମସ୍ତେ ବୋର୍ ହେଇଗଲେଣି, ସମସ୍ତଙ୍କୁ ଭୋକ ଲାଗିଲାଣି। ମୁଁ କହିଲି ଚାଲ ସେଇଠି ପହଞ୍ଚି କ'ଣ ଖାଇବା। ପିଲା ପାଓ ଭାଜି ଖାଇଛନ୍ତି, ବଟ୍ not satisfied.
ତଥାପି ଭୋକ ଲାଗୁଛି।
ଏ ସାଟିସ୍ଫାଏଡ଼୍ ନୁହଁ ନା, ଯେ ମୋ କଥା ନ ମାନିବ ସେ ସବୁ ଏମିତି ହିଁ ହୁଏ, ଖାଇକି ବି ନ ଖାଇଲା ଭଳିଆ ଲାଗିବ।
गेले किती वेळा?
ବର୍ତ୍ତମାନ ଆସି 8:30 ପାଖାପାଖି ହେଲାଣି। ତ ଇସ୍କନ ଏବେ ଆମେ ଆସି ପହଞ୍ଚି ଯାଇଛୁ, ଯାଉଛୁ ଏବେ ଇସ୍କନ ଭିତରକୁ ଯିବା ପାଇଁ। ପିହୁ କ'ଣ କହୁଛି? ପିହୁ କ'ଣ କରିବ?
ଗାଈକୁ ଖାଇବା ଦେବି।
ଗାଈକି ଖାଇବାକୁ ଦବ। ମୁଁ କହିଲି ଆମର ସେଠି ଘର ପାଖରେ ବହୁତ ଗାଈ ବଳଦ ଷଣ୍ଢ ବୁଲୁଛନ୍ତି, ଖାଇବାକୁ ଦେଇଦେବୁ।
ନା, ମୁଁ ଦେବି।
ବର୍ତ୍ତମାନ ପିହୁକୁ ଯେଉଁ ପ୍ରହ୍ଲାଦଙ୍କ ଷ୍ଟୋରି, ସେଇଟା ସମ୍ପୂର୍ଣ୍ଣ ରୂପରେ ଇସ୍କନରେ ପୁରା ପ୍ରିଣ୍ଟିଂ ଇଏ ହେଇଛି, ଫ୍ରେମିଂ ହେଇଛି ସବୁ କାନ୍ଥରେ। ସେଇଟା ସବୁ ଖୁଡ଼ି ସବୁ ବୁଝାଉଛନ୍ତି ଆମର ପିହୁକୁ। ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା।
ଗରମ।
ଗରମ ନା, ଜଲ୍ଦି ଖା। ମତେ କିଏ ଦବ?
ବାବୁ, ତୁମେ ବାବୁ।
ଓ, କି ପ୍ରେମ! ଆମକୁ ତ ଆଜି ଏତେ ପ୍ରେମ ଦେଖାଇନି।
ଏଇ ଦେଖୁନ, ତମ ଚାଉଳଟା ଅରୁଆ ନା ଉଷୁନା?
ତ ଫାଇନାଲି ଆସି ଘରେ ପହଞ୍ଚିଗଲୁ ରାତି 11ଟାରେ ବର୍ତ୍ତମାନ। ତ ମାମା, ଆଜି କୁଆଡ଼େ କୁଆଡ଼େ ସବୁ ବୁଲିଲୁ ଆମେ?
ବହୁତ ଜାଗାରେ।
ଆଜି କୋଉ ବହୁ ଜାଗା ନାଁ ସବୁ କ'ଣ?
ତମେ କୁହ।
କ'ଣ? ତ୍ରିନାଥ ଟେମ୍ପୁଲ ଆମେ ଯାଇଥିଲୁ ଆଜି, ତ୍ରିମନ୍ଦିର ଟେମ୍ପୁଲ ଯାଇଥିଲୁ। ତାପରେ ପ୍ରତି ବାଲାଜୀ ଟେମ୍ପୁଲ ଯାଇଥିଲୁ। ତାପରେ ସ୍ଵାମୀନାରାୟଣ ଟେମ୍ପୁଲ ଯାଇଥିଲୁ।
ଇସ୍କନ।
ତାପରେ ପୁଣେର ବହୁ ମାନେ ବିରାଟ ବଡ଼ ଇସ୍କନ, ସେଇଟା ବି ଯାଇଥିଲୁ।
ଇସ୍କନ।
ମାନେ ଚାରିଟା ଜାଗା ଯାଇଥିଲୁ। ଖାଇଲ ପିଇଲ କ'ଣ?
ଚାଟ୍, ପାପଡ଼ି ଚାଟ୍।
ପାପଡ଼ି ଚାଟ। ଆଉ ଡେଟା ଦିନ ଆଉ ରାତି ଏମିତି ହିଁ ଗଲା। ବର୍ତ୍ତମାନ ରାତି 11ଟା ପାଖାପାଖି ଆସି ପହଞ୍ଚିଲୁ। ତେଣୁ ତା ସହିତ ଆଜିର ଭିଡ଼ିଓଟି ମଧ୍ୟ ଏଇଠି ବି ରଖିବା। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ପିହୁ ବି ବହୁତ ଟାୟାର୍ଡ଼ ହେଇଗଲାଣି, ଆଉ ଇଏରେ ନାହିଁ, ପେସେନ୍ସରେ ନାହିଁ। ତେଣୁ ଆଗାମୀ 2 ଦିନ ବହୁତ ଟ୍ରାଭେଲ୍ ହେବାର ଅଛି। ତେଣୁ ଆଜିର ଭିଡ଼ିଓଟି ଏଇଠି ମାମା ରଖିବା। ପୁଣି କାଲିର ସେମ୍ ଆଫ୍ଟରନୁନ୍ ଟାଇମ୍ରୁ 2 ଦିନ ପର୍ଯ୍ୟନ୍ତ ଟ୍ରିପ୍ ଆଉଟ୍ ଅଫ୍ ପୁନେ ହିଁ ରହିବ। ତେଣୁ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ୱିଥ୍ ଅସ୍। ପୁଣି ଦେଖା ହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓ ସହିତ। Till then, bye bye, boom.